ଗାଁ ଗହଳିର ପିଲା କିଛି କରିପାରିବେନି, ଗାଁ ଗହଳିର ବୋହୂମାନେ କିଛି କରିପାରିବେନି। ତ ଚାଲନ୍ତୁ, ଏବେ ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ ପୁଣି ଥରେ ପହିଲି ରଜର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଏବେ ଟାଇମ୍ ଆସିକି ହେଇଗଲାଣି 4:30। ତ ମୁଁ ଗୋଟେ ଜାଗାକୁ ବାହାରିଛି, ସୁନ୍ଦର ଜାଗାକୁ ଯିବା ପାଇଁ। ଜାଣିନି ସେଠି କ'ଣ ହେବ କ'ଣ ନାହିଁ, ବାକି ଯାଉଛି। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ ଯିବେ। ବାକି ମୁଁ ସେଇ ରଜର ସେଇ ଶାଢ଼ୀଟା ପିନ୍ଧିକି ଯାଇଥାନ୍ତି ଆଜି ଯେଉଁଟା ପିନ୍ଧିଥିଲି, ବାକି ପୁରା ନେଟ୍ ଅଛି ନା, ତ ବାହାର ଜାଗାକୁ ଏତେ ହେବନି ଭଲ, ତ ସେଥିପାଇଁକା ପିନ୍ଧିନି। ତ ଏବେ ରେଡ଼ି ହେଇଛି। ଆଉ ଚାଲନ୍ତୁ, ଆପଣମାନେ ଏବେ ଯିବା। ମୁଁ ଜାଣିନି ସେଠି କ'ଣ ହେବ, ବାକି ଯାହା ବି ହେବ ଆପଣମାନେ ଭିଡ଼ିଓ ଦେଖିପାରିବେ।
ମାନେ ଇଏ ମୁଁ ବି ମାନେ ଜାଣିପାରିବି।
ସୁନ୍ଦର ପ୍ରୋଗ୍ରାମକୁ ଯିବା।
ରିସିଭ୍ କରିକି ମୁଁ ବର୍ତ୍ତମାନ ନେଉଛି ତାଙ୍କୁ ଷ୍ଟେଜ୍ ପାଖକୁ। ଯାହା ହଉ, ମୁଁ ବହୁତ ବହୁତ ଖୁସି।
ଭଲ ଅଛ?
ମୁଁ ଲିଜା ଭାଉଜ ଯାଇକି ରିସିଭ୍ କଲି।
ତ ଚାଲନ୍ତୁ, ଏଇଠୁ ଆରମ୍ଭ ହେଇଗଲା ମୋର ସ୍ନେହ ଶ୍ରଦ୍ଧା ଭଲ ପାଇବାର ବାଟ, ଯେଉଁଠିକି ମୋତେ ବହୁତ ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଶୀର୍ବାଦ ମିଳିଛି ଆଉ ଗୋଟେ ସୁନ୍ଦର ଜାଗାରେ ଠିଆ ହେବା ପାଇଁ ସୁଯୋଗ ମିଳିଛି। ସେଇଟା କେବଳ ଆପଣମାନଙ୍କ ଭାଇନାଙ୍କ ପାଇଁ ଆଉ ମୋର ଗୁରୁଜନମାନଙ୍କ ଆଶୀର୍ବାଦ ପାଇଁ। ତ ଆଶା କରିବି ଏମିତି ସବୁ ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇପାରେ ଆଉ ଆପଣମାନଙ୍କ ହୃଦୟରେ ସବୁବେଳେ ଛିଟକିକି ଥାଏ। ଦେଖିପାରୁଥିବେ କେତେ ଏକ୍ସାଇଟମେଣ୍ଟ ସମସ୍ତେ ଅଛନ୍ତି, ବହୁତ ଖୁସି ଅଛନ୍ତି ମୋ ଯିବାକୁ ନେଇକି। ତ ଲାଇଫ୍ ଟାଇମ୍ ବାସ୍ ମୋତେ ଏତିକି ହିଁ ଦରକାର, ଆଉ ମୋର କିଛି ଆବଶ୍ୟକ ନାହିଁ। ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ ଆଉ ହସୁଥାନ୍ତୁ।
ସରି ଭାଉଜ, ହାପି ରଜ ପୁଣି ଆଉଥରେ। ଆସ ଏପଟେ ଯିବା।
ତ ଆମେ ପ୍ରୋଗ୍ରାମକୁ ନିହାତି ଆପଣମାନଙ୍କ ସହିତ ମୁଁ ଏନ୍ଜୟ କରିବି।
କରିବନି? ମତେ
ହଜବେଣ୍ଡ ପରା
ମୁଁ ଯାଇକି ରିସିଭ୍ କରିକି ଆଣିଲି ବା।
ସବୁ ରଜ ପାଇଁ ପୁରା ଫୁଲ ଅପେକ୍ଷା କରୁଛନ୍ତି।
Welcome ଭାଉଜ ଲିଜା ଭାଉଜ।
ତ ମୁଁ ବହୁତ ଖୁସି ଅଛି କି ମୋତେ ଗୁରୁଜନମାନଙ୍କ ପାଖରେ ବସିବାର ସୁଯୋଗ ମିଳିଛି। ତ ଏଇ ଷ୍ଟେଜ୍ରେ ଅଛନ୍ତି ମୋର ଆମ ଅଞ୍ଚଳ ସରପଞ୍ଚ ଭାଇ କାଳୁଚରଣ ବାରିକ, ଆଉ ବାକି ବହୁତ ଜଣ ଅଛନ୍ତି ଗୁରୁଜନମାନେ, ଆପଣମାନେ ଦେଖିପାରୁଥିବେ। ବାକି ମୁଁ ସେମାନଙ୍କୁ ଚିହ୍ନିନି, ତ କ୍ଷମା ନିହାତି ଚାହିଁବି। ତ ଦେଖନ୍ତୁ ଆଗକୁ ଭିଡ଼ିଓ କ'ଣ ହେଉଛି। ଏଇଠି ଦେଖିପାରୁଥିବେ ଛୁଆମାନଙ୍କର ବହୁତ ସାରା ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା, ଯାହାକୁ ମୁଁ ମ୍ୟୁଟ୍ କରିନେଇଛି, କାହିଁକିନା କପିରାଇଟ୍ କ୍ଲେମ୍ ଆସିବ, ତ ବାଧ୍ୟ ହେଇକି ମ୍ୟୁଟ୍ କରିନି। ଛୁଆମାନେ ବହୁତ ହି ସୁନ୍ଦର ଡ୍ୟାନ୍ସ କରିଥିଲେ, ଯାହା ମୋର ଇଚ୍ଛା ଥିଲା ଆପଣମାନଙ୍କୁ ଦେଖିବା ପାଇଁ। କିନ୍ତୁ ଚ୍ୟାନେଲ୍ ଉପରେ କିଛି ପ୍ରେସର୍ ଆସିବ, ତ ସେଥିପାଇଁ ମୁଁ ସ୍ପିଡ଼୍ କରିନେଇଛି। ଆଉ ଯେଉଁ ଛୁଆମାନଙ୍କର ଡ୍ୟାନ୍ସ ଭିଡ଼ିଓରେ ଆଣିପାରିନି, ତ ନିହାତି କ୍ଷମା କରିବେ, କାହିଁକିନା ଗୋଟେ ଟାଇମିଂ ବାଲା ଭିଡ଼ିଓ ଦେବାର ଅଛି। ଏତେ ଟାଇମ୍ ବି ହେଲେ ସମସ୍ତଙ୍କ ପାଖରେ ସମୟ ନଥାଏ ଦେଖିବା ପାଇଁ। ଆଗକୁ ବହୁତ ସୁନ୍ଦର ଅଛି ଭିଜୁଆଲ୍, ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କୁହନ୍ତୁ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା।
ବହୁତ ଲେଟ୍ ହେଇଗଲାଣି, ତେଣୁ ଭାଇଙ୍କୁ ଅନୁରୋଧ କରୁଛି, ଯିଏ ଏଇ ଅନୁଷ୍ଠାନର ଯେ ସହଯୋଗୀ ଅଛନ୍ତି, ମୋ ସହିତ ପୁରା ଲାଗିଛନ୍ତି ମୋର ଭାଇ ଗୁରୁଜନ ସହିତ, ତେଣୁ ତାଙ୍କ ପାଇଁ ଗୋଟେ କ୍ଲାପ୍ ଦିଅନ୍ତୁ। ସେ ଆସି ପହଞ୍ଚି ମଞ୍ଚାସୀନରେ ବସିବେ। ସୁଧୀର ଗୁରୁଜୀ ବି ଆସନ୍ତୁ, ବହୁତ କୋଅପରେଟ୍ କରିଛନ୍ତି ମୋ ସହିତ, ସପୋର୍ଟ କରିଛନ୍ତି ମୋତେ। ସିଏ ବି ଆସନ୍ତୁ, ଷ୍ଟେଜ୍ ଉପରେ ମଞ୍ଚାସୀନ ହେବେ। ମଞ୍ଚାସୀନ ଅତିଥିଙ୍କ ମାନଙ୍କ ପାଇଁ ଗୋଟେ ସୁନ୍ଦର ନୃତ୍ୟଟେ ରହିଛି। ତାପରେ ଅତିଥିମାନେ ଯେଉଁ ଅଛନ୍ତି ତାଙ୍କ ସହିତ କିଛି କଥା ହେବା, ସେ କିଛି କହିବେ। ତେଣୁ ବର୍ତ୍ତମାନ ଗୋଟେ ନୃତ୍ୟ ରଖିଛୁ, ରଜ ଉପରେ ଗୋଟେ ଗୀତଟିଏ। ଝିଅମାନେ ସବୁ ଷ୍ଟେଜକୁ ଆସ ଭାରି। ଖୁବ୍ କମ୍ ସମୟ ଭିତରେ ଆମେ ଶେଷ କରିଦେବା ଆମ ପ୍ରୋଗ୍ରାମ। ଜଲ୍ଦି ଜଲ୍ଦି ଠିଆ ହେବ। ଉତ୍ସବ। ତେଣୁ ପ୍ରଥମରେ ମୁଁ ଆସିଛନ୍ତି ସମ୍ମାନିତ ଅତିଥି ହେଇ ଲିଜା ମହାପାତ୍ର, ଓଡ଼ିଆ ବୋହୂ, ଆଉ ତା ସହିତ ଆମ ଭାଇ ପ୍ରଦୀପ କୁମାର ସାହୁ, ସେ ଦୁଇ ଜଣ କିଛି କହିବେ। ତାପରେ ଆମେ ପୁରସ୍କାର ବିତରଣ ଉତ୍ସବ ଆରମ୍ଭ କରିଦେବା। ବର୍ତ୍ତମାନ ଅନୁରୋଧ କରୁଛି ଲିଜା ଭାଉଜଙ୍କୁ, ଆମ ଏଇ ଫଙ୍କସନ୍ ବିଷୟରେ ବା ରଜ ମଉଜ ବିଷୟରେ କିଛି କହିବେ ଆମ ମା ମାନଙ୍କୁ, ଭଉଣୀମାନଙ୍କୁ, ଭାଇମାନଙ୍କୁ।
ପ୍ରଥମେ ମୋର ଏଠି ଉପସ୍ଥିତ ଅଛନ୍ତି ଯେତେ ସାରା ମୋର ଭାଇମାନେ ଆଉ ମୋର ଗୁରୁଜନମାନେ, ସମସ୍ତଙ୍କୁ ମୋ ତରଫରୁ ହୃଦୟରୁ ନମସ୍କାର। ଆଉ ଯେତେ ସାରା ମୋର ଦର୍ଶକ ହିସାବରେ ଅଛନ୍ତି ମୋର ଭଉଣୀମାନେ, କୁନି କୁନି ଛୁଆମାନେ, ସେମାନଙ୍କୁ ମୋ ତରଫରୁ ହୃଦୟରୁ ବହୁତ ସାରା ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା।
ତ ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ। ଭଲ ଅଛନ୍ତି ନା ସମସ୍ତେ? କେମିତି ଅଛନ୍ତି କୁହନ୍ତୁ, ଭଲ ଅଛନ୍ତି ନା? ତ ରଜ ହେଉଛି ଆମର ଗୋଟେ ଓଡ଼ିଆ ପରମ୍ପରାର ବଡ଼ ଦିନ, ଯାହାକୁ ସ୍ପେଶାଲି ଆମେ ଝିଅମାନେ ବେଶୀ ଏନ୍ଜୟ କରିଥାଉ। ତ ସେଇ ରଜକୁ ଏତେ ଭଲ ଭାବରେ ଏଇଠି ମୋ ଗାଁ ପାଖରେ ଏତେ ଭଲସେ ତାକୁ ଆୟୋଜନ କରାଯାଉଛି। ତାର ପୁଣି ଆୟୋଜନ କରୁଛନ୍ତି ରିଙ୍କୁ, ଯାହାଙ୍କୁ ମୁଁ ଏବେ ଏବେ ଚିହ୍ନିଛି ଆଉ ଯାହାଙ୍କ ପାଇଁ ଆଜି ମୁଁ ଏଇଠି ଠିଆ ହେବାର ସୁଯୋଗ ବି ପାଇଛି। ତ ହୃଦୟରୁ ପ୍ରଥମେ ରିଙ୍କୁଙ୍କୁ ତ ବହୁତ ସାରା ଧନ୍ୟବାଦ ଦେବି କି ଯାହା ହଉ ରଜକୁ ଏତେ ସ୍ପେଶାଲ ଭାବରେ ମୋର ଗୁରୁଜନମାନଙ୍କ ସହିତ ମିଶିକି ସେ ଏତେ ସୁନ୍ଦର ଆୟୋଜନ କରିଛନ୍ତି। ଆଉ କୁନି କୁନି ଛୁଆମାନଙ୍କର ଡ୍ୟାନ୍ସ ଦେଖିଲି, ବହୁତ ବଢ଼ିଆ। ବହୁତ ଆଗକୁ ଯାଆନ୍ତୁ ସେମାନେ। ଆଉ ଏତେ ସୁନ୍ଦର ଡ୍ୟାନ୍ସ ଏଇଠି କରୁଛନ୍ତି, ତ ସେମାନଙ୍କୁ ଯଦି ପ୍ରପର ଗାଇଡାନ୍ସ ମିଳେ ତ ନିହାତି ନିହାତି ସେମାନେ ବହୁତ ବଢ଼ିଆ ଆଗକୁ ଯିବେ। ଆଉ ମୁଁ ଏଇ ଜାଗା କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ଖୁସି ଲାଗୁଛି କି ଯାହା ହଉ କିଛି ତ ଗୋଟେ ୟୁନିକ୍ ଅଛି ଆମ ଗାଁ ଗହଳି ଅଞ୍ଚଳରେ। ଯେଉଁମାନେ କୁହନ୍ତି କି ଗାଁ ଗହଳିର ପିଲା କିଛି କରିପାରିବେନି, ଗାଁ ଗହଳିର ବୋହୂମାନେ କିଛି କରିପାରିବେନି, କିନ୍ତୁ ଏଇଠି ପ୍ରମାଣ ହେଉଛି କି କିଛି ନା କିଛି ତ ନିହାତି ଟ୍ୟାଲେଣ୍ଟ ଅଛି ସମସ୍ତଙ୍କ ପାଖରେ। ବାସ୍ ଏମିତି ସମସ୍ତେ ବହୁତ ଆଗକୁ ଯାଆନ୍ତୁ, ଆମ ଗାଁକୁ ନେଇକି ସହରରେ ରଖନ୍ତୁ ଆଉ ସହରଠାରୁ ଆହୁରି ଉନ୍ନତ କରାନ୍ତୁ। ଧନ୍ୟବାଦ।
ମହୋତ୍ସବ ମା ମହିଷାସୁରୀ ଦେବୀ ଆଞ୍ଚଳିକ ରଜ ମହୋତ୍ସବ ଲେଖା ହେଇଥିବ ଏବଂ
ଏବେ ଯେହେତୁ ମୋ କଥା ରଖି ଭାଉଜ ଆଉ ଭାଇ ତ ବହୁତ କୋଅପରେଟ୍ କରିଛନ୍ତି, ତେଣୁ ଆମେ ଭାଉଜଙ୍କୁ ସମ୍ମାନିତ କରିବାକୁ ରଖିଛୁ। ଯେହେତୁ ବାକି ଭାଉଜ ମୋ କଥା ରଖି ଆସିଛନ୍ତି, ତେଣୁ ଭାଉଜ ଟିକେ ଆଗକୁ ଆସନ୍ତୁ। ସମସ୍ତେ ଆସନ୍ତୁ, ସମ୍ମାନିତ। ସମ୍ମାନିତ କରିବା ପାଇଁ ଭାଉଜଙ୍କୁ ବର୍ତ୍ତମାନ ଆମ ସରପଞ୍ଚ ମହାଶୟ ଆସିବେ। ଆସନ୍ତୁ, ତାଙ୍କ ସହିତ ସାର୍ ଆସନ୍ତୁ। ଗୋଟେ ଅଛନ୍ତି, ଆଗରେ ଅଛନ୍ତି, କ୍ଲାପ୍ ଦିଅନ୍ତୁ। ସମ୍ମାନିତ କରୁଛୁ ଲିଜା ଭାଉଜଙ୍କୁ ଆମେ, ଆମ ଓଡ଼ିଆ ବୋହୂ, ଆମ ସମସ୍ତ ଓଡ଼ିଆ ବୋହୂ। ଭାଉଜ ହେଉଛନ୍ତି ସ୍ପେଶିଆଲ ଓଡ଼ିଆ ବୋହୂ। ୟୁଟ୍ୟୁବରେ ଆମର ଆମ ଗାଁର ଅଞ୍ଚଳର କଥା ନେଇକି ସମସ୍ତେ ଜାଣିପାରିବେ, ଦେଶ ବାହାରେ ବି ରହିକି ପହଞ୍ଚି ଯାଉଛି। ତାପରେ ସମ୍ମାନିତ କରିବ ଭାଇକି, ଯିଏ ମୋତେ ବହୁତ ସପୋର୍ଟ କରିଛନ୍ତି, ମୋର ଗୁରୁଜନ କହିବାକୁ ଗଲେ। ତେଣୁ ତାଙ୍କୁ ସମ୍ମାନିତ କରିବେ ମୋ ସରପଞ୍ଚ ମହାଶୟ। ତେଣୁ ଭାଇ ଆଗକୁ ଆସନ୍ତୁ, ସମସ୍ତେ ବି ଆସନ୍ତୁ।
ଆଜି ରିଙ୍କୁକୁ ନୁହେଁ, ଆଜି ଯଦି ସରପଞ୍ଚର ରାସ୍ତା ବସିଥାଏ, ମୋଦି ଭାଇଙ୍କର ସାହାଯ୍ୟ। ସିନିୟରରେ ପାଇଛନ୍ତି ନିହାରିକା ବଳିୟାର ସିଂ। ନିହାରିକା ବଳିୟାର ସିଂ ରଜ ସୁନ୍ଦରୀ ବରିଷ୍ଠରେ ପ୍ରଥମ ପୁରସ୍କାର ପାଇଛନ୍ତି। ରଜ ସୁନ୍ଦରୀ ନିହାରିକା ବଳିୟାର ସିଂ। ମା ମାନଙ୍କୁ ଅନୁରୋଧ କରିବି, ମାନେ ହୁଳହୁଳି ମଧ୍ୟ ପକାଇ ପାରିବେ, କିଛି ଅସୁବିଧା ନାହିଁ। ମାନପତ୍ର ଦେବେ ଲିଜା ମହାପାତ୍ର, ବର୍ତ୍ତମାନ ଆମର ବହୁ ପିଲା ଦେବେ, ମାନପତ୍ର ଦଉଛନ୍ତି। ଧନ୍ୟବାଦ। ଆମେ ବରିଷ୍ଠରେ ସାନ୍ତ୍ୱନାମୂଳକ ଆଉ ଜଣଙ୍କୁ ପୁରସ୍କାର ଦଉଛୁ, ଶ୍ରାବଣୀ ରାଉତରାୟ। ଶ୍ରାବଣୀ ରାଉତରାୟ ବରିଷ୍ଠରେ ଆମେ ଆଉ ଜଣଙ୍କୁ ପୁରସ୍କୃତ କରୁଛୁ, ଶ୍ରାବଣୀ ରାଉତରାୟ, ରଜ ସୁନ୍ଦରୀ ଶ୍ରାବଣୀ ରାଉତରାୟ। ହୁଳହୁଳି, ଯୋଉ ହୁଳହୁଳି ଇଭେଣ୍ଟ ଆମେ ଆରମ୍ଭ କରିଥିଲୁ, ସେ ହୁଳହୁଳିରେ ପ୍ରଥମ ପୁରସ୍କାର ପାଉଛନ୍ତି ଚାରୁଲତା ସାହୁ। ଚାରୁଲତା ସାହୁ ମଞ୍ଚକୁ ଆମେ ଅନୁରୋଧ କରୁଛୁ, ଆସନ୍ତୁ, ତାଙ୍କର ପୁରସ୍କାର ନିଅନ୍ତୁ ଚାରୁଲତା। ଦ୍ୱିତୀୟରେ ହୁଳହୁଳି ପୁରସ୍କାର ପାଉଛନ୍ତି ସଞ୍ଜୁ ଦେହୁରୀ। ସଞ୍ଜୁ ଦେହୁରୀ।
ଭବାନୀ ତାଙ୍କ ପୁରସ୍କାରଟି ଗ୍ରହଣ କରୁଛନ୍ତି। ଏହାପରେ ହୁଳହୁଳି ଇଭେଣ୍ଟରେ ତୃତୀୟ ପୁରସ୍କାର ପାଉଛନ୍ତି ପ୍ରଭାତୀ ସାହୁ। ତୃତୀୟ ପୁରସ୍କାର ପାଉଛନ୍ତି ପ୍ରଭାତୀ ସାହୁ। ହଉନି। ତାପରେ ଆମେ ଆଉ ଗୋଟେ ଇଭେଣ୍ଟ ଆରମ୍ଭ କରିଥିଲୁ, ମ୍ୟୁଜିକ ଚେୟାର। ଯୋଉ ମ୍ୟୁଜିକ ଚେୟାରରେ ବରିଷ୍ଠ ବିଭାଗରେ ପାଇଛନ୍ତି ସସ୍ମିତା କୁମାର ସିଂ। ସସ୍ମିତା କୁମାର ସିଂ ବରିଷ୍ଠ ବିଭାଗରେ ପାଇଛନ୍ତି। ମୁଁ ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ପୁରସ୍କାର ପ୍ରଦାନ କରିବେ। ଆଚ୍ଛା, ସେ ଲିଜା ଭାଉଜ ଭାରି ଆଗ୍ରହୀ। ଠିକ ଅଛି, ଲିଜା ଭାଉଜ, ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ। ଠିକ, ଧନ୍ୟବାଦ, ଧନ୍ୟବାଦ। ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ। ଧନ୍ୟବାଦ। ଆଉ ମ୍ୟୁଜିକ ଚେୟାରରେ ଦ୍ୱିତୀୟ ସ୍ଥାନ ଅଳଙ୍କୃତ କରୁଛନ୍ତି ପ୍ରଭାତୀ ସାହୁ। ଦ୍ୱିତୀୟ ସ୍ଥାନ ଅଳଙ୍କୃତ କରୁଛନ୍ତି ପ୍ରଭାତୀ ସାହୁ, ମ୍ୟୁଜିକ ଚେୟାର। ଲିଜା ମହାପାତ୍ର ପୁରସ୍କାର ପାଇବେ। ସେଇ ବେଲୁନ ଫୁଙ୍କା ସେ ପୁରସ୍କାର ପ୍ରଦାନ କରିବେ। ତାପରେ ଆଉ ଗୋଟେ ଯାହା ହଉ, ଗୁରୁଙ୍କ ଠାରୁ ଛାତ୍ର ପୁରସ୍କାର ନେଉଛନ୍ତି, ବଡ଼ ସୌଭାଗ୍ୟର କଥା। ସେଇ ବାଟି ଚାମଚରେ
ମାର ତାଳି।
ସେ ମ୍ୟୁଜିକ ଚେୟାରରେ ତୃତୀୟ ସ୍ଥାନ ଅଳଙ୍କୃତ ସ୍ନେହ।
ମାର ତାଳି, ମାର ତାଳି। ସେ ଫାଷ୍ଟ ହେଇଥିଲା ବା, ଇଏ ଫାଷ୍ଟ ହେଇଥିଲା ସେ ଝିଅଟା।
ପୁରସ୍କୃତ କରିବୁ ଚିନ୍ମୟ ସାହୁ। ମୁଁ ଲିଜା ମହାପାତ୍ରଙ୍କୁ ଅନୁରୋଧ କରିବି, ସେ ତାଙ୍କୁ ପଦକଟି ପ୍ରଦାନ କରିବେ। ତାପରେ ଆମ ସେଠୁ ପଡ଼ିଯା। ଶୁଭଶ୍ରୀ ନାୟକ ବର୍ତ୍ତମାନ ପଦକ ପାଉଛନ୍ତି ଗାଁର ପ୍ରତିଭା ହିସାବରେ, ସେ ପଦକଟି ପ୍ରଦାନ କରିବେ। ଶ୍ରୀଧର ସାହୁ ପ୍ରଦାନ କରନ୍ତୁ। ଠିକ ଅଛି, ଠିକ ଅଛି, ପ୍ରଦାନ କରନ୍ତୁ। ବିଭୁ ପ୍ରସାଦ ରଥ। ରିଜାଳି ମହାପାତ୍ରଙ୍କୁ ଅନୁରୋଧ କରିବି, ସିଏ ତାଙ୍କ ପଦକ ପ୍ରଦାନ କରିବେ। ଆମ ଗହଣରେ ଅଛନ୍ତି ସଞ୍ଜୟ କୁମାର ବେହେରା। ସଞ୍ଜୟ କୁମାର ବେହେରା।
ସବୁ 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 ଦିଅ। ଆଉ କିଏ ଅଛି ତାଙ୍କର?
ନାରାୟଣପଡ଼ାରୁ କନିଷ୍ଠ ଡ୍ୟାନ୍ସ ଗ୍ରୁପ।
ତାଙ୍କର ଆଉ ପିଲା ଥିଲେ ଯେ।
ଧନ୍ୟବାଦ। ମୁଁ ସର୍ବଶେଷରେ ଆମର ଯେ ମୁଖ୍ୟ ଆକର୍ଷଣ, ତାଙ୍କ ମୁଖରୁ ଆମେ ଦି ପଦ କଥା ଖାଲି ଶୁଣିବା, ତାର ଭବିଷ୍ୟତଟା କ'ଣ, ତାଙ୍କର ଏକ୍ସପିରିଏନ୍ସ ବହୁତ, ଉତ୍ସବ ବା ଡ୍ୟାନ୍ସ ପ୍ରୋଗ୍ରାମ ବା କାର୍ଯ୍ୟକ୍ରମ ବହୁତ ତାଙ୍କର ମାନେ ଯୋଉ ଅଭିଜ୍ଞତା, ସେ ଅଭିଜ୍ଞତା ଆମକୁ ଖାଲି ଦି ପଦ କୁହନ୍ତୁ ଯେ କେମିତି ଆଗକୁ ବଢିବ ଆଉ ବଢିପାରିବ କି ନାହିଁ, କ'ଣ ଆମର ଟିକେ ସେ ବିଷୟରେ ଟିକେ ଆଗତ ଭବିଷ୍ୟତ କଥା ଟିକେ କୁହନ୍ତୁ ଦି ପଦ, ଦି ପଦ ଭିତରେ।
ସତ କହିବାକୁ ଗଲେ କଳାକୁ କୌଣସି ବି ବନ୍ଧବାଡ଼ ରଖିପାରେନି। ସେ ଗାଁରେ ହଉ, ସହରରେ ହଉ ବା ବଣରେ ବି ହଉ। ଯଦି ଆମ ଦେହରେ କଳା ଅଛି ତ ଆମେ ସେଇଟାକୁ ଚେଷ୍ଟା କରିକି ନିହାତି ବାହାର କରିପାରିବା। ଯଦି ଆମେ ଭାବିବା ଆମେ ଗାଁରେ ଅଛି, ବାର ଲୋକ ବାର କଥା କହିବେ, ମୋତେ ଏଇ କଥା ଶୁଣିବା ପାଇଁ ପଡ଼ିବ, ତ ଆମେ କେବେ ବି ଉନ୍ନତି କରିପାରିବାନି ଆଉ ବାହାରକୁ ମଧ୍ୟ ଯାଇପାରିବାନି। ତେଣୁ ମୁଁ ଯେହେତୁ ଗୋଟେ ଗାଁର ଝିଅ ଆଉ ମୁଁ ଗାଁକୁ ହିଁ ବେଶୀ ଭଲ ପାଏ। କେବେ ବି ସହର ପ୍ରତି ମୋର କୌଣସି ଆକର୍ଷଣ ନାହିଁ, କୌଣସି ଭଲ ପାଇବା ନାହିଁ। ମୁଁ ସବୁବେଳେ ଛୋଟବେଳେ ଇଚ୍ଛା ଥିଲା ମୁଁ ଗାଁର ଯେମିତି ଝିଅ, ଗାଁର ବୋହୂ ହେବି।
ତ ସେଇ ହିସାବରେ ମୁଁ ଯେତେ ସାରା ମୋର ଛୋଟ ଛୁଆମାନେ ଅଛନ୍ତି, ସେମାନଙ୍କୁ କହିବି, ଗାଁରେ ରହିକି କିଛି କରିକି ଦେଖେଇଲେ ଆମର ଟ୍ୟାଲେଣ୍ଟ ଅଛି ବୋଲି କୁହାଯାଏ। ଆଜିକାଲି ତ ସହରରେ ସମସ୍ତେ ବହୁତ କିଛି କରୁଛନ୍ତି, ବହୁତ କିଛି ସେମାନଙ୍କର ଫ୍ୟାସିଲିଟିଜ ଅଛି, ସେମାନେ ପିନ୍ଧିପାରିବେ, ସେମାନେ ଏଇଟା କରିପାରିବେ, ସେଇଟା କରିପାରିବେ। କିନ୍ତୁ ଯେହେତୁ ଆମେ ଗାଁରେ ରହୁଛେ, ଆମ ପାଇଁ ବହୁତ ସାରା ରେଷ୍ଟ୍ରିକ୍ସନ, ବହୁତ କଥା ଶୁଣିବା ପାଇଁ ପଡ଼େ। ଆଉ ସମସ୍ତଙ୍କୁ ବାସ୍ ଗୋଟେ କଥା କହିବି, ମୁଁ ବି ଯେତେବେଳେ ଏଇଥିରେ ଷ୍ଟ୍ରଗଲ୍ କରିଛି, ମୁଁ ଏତେ ସହଜରେ ଏଠି ପହଞ୍ଚିନି। ଆଜି ଏତେ ବଡ଼ ବଡ଼ ଗୁରୁଜନମାନଙ୍କ ପାଖରେ ମୁଁ ଆଜି ଠିଆ ହେବାକୁ ସମର୍ଥ, କେବଳ ମୁଁ ରାତି ଦିନ ପରିଶ୍ରମ କରିଛି। ଆଉ ଏତେ ଅଶ୍ଳୀଳ ଭାଷା ମୁଁ ଶୁଣିଛି, ଯାହା ଏବେ ବି କହିଲେ ମୋ ଛାତିରୁ ମାନେ କୋହ ଉଠେ। ସେଟା ସମସ୍ତ ମୁଁ ମୋର ଭିଡ଼ିଓରେ ବି ସେୟାର କରିଛି। ବହୁତ କଥା କୁହନ୍ତି, କିନ୍ତୁ ମୁଁ କାହା କଥାକୁ ଶୁଣିନି। କାହା କଥାକୁ ଯଦି ଶୁଣିଥାନ୍ତି, ଆଜି ବୋଧେ ମୋର ଭାଗ୍ୟ ନଥାନ୍ତା ଆପଣମାନଙ୍କ ଆଗରେ ଦି ପଦ କଥା କହିବା ପାଇଁ। ତେଣୁ ସବୁବେଳେ ସମସ୍ତଙ୍କୁ ଗୋଟେ କଥା କହିବି କି ବଣରେ ଫୁଟ ବା ଘରେ ଫୁଟ, କିନ୍ତୁ ଏମିତି ପ୍ରସ୍ଫୁଟିତ ହୁଅ ଯେମିତି ସାରା ଦୁନିଆ ତମ ପଛରେ ଗୋଡଉ। କାହା ପଛରେ ଗୋଡେଇକି ନିଜର ଟ୍ୟାଲେଣ୍ଟ ଦେଖିବା ଆବଶ୍ୟକ ନାହିଁ। ଯଦି ନିଜ ଦେହରେ ଟ୍ୟାଲେଣ୍ଟ ଅଛି, ନିଜର ବିଶ୍ୱାସ, ନିଜର ପରିଶ୍ରମ, ବହୁତ ଆଗକୁ ଯାଅ, ଦେଖିବ ସାରା ଦୁନିଆ ତମ ପଛରେ ଗୋଡେଇବ। କାହା ପଛରେ ଗୋଡେଇକି ମୁଁ ଆଗକୁ ଯିବି, ଭାଇରାଲ ହେବି, କିଛି ଦରକାର ନାହିଁ। ବାସ୍ ଗାଁର ଛୁଆମାନଙ୍କୁ ଏତିକି କହିବି, ଆମର ଯାହା ବି କରୁଛନ୍ତି ତାକୁ ଟିକେ ସୋସିଆଲ ମିଡିଆ କରନ୍ତୁ, କାହିଁକିନା ଆଜିକାଲି ସୋସିଆଲ ମିଡିଆ ଦ୍ୱାରା ହିଁ ଆମେ ଟିକେ ଆଗକୁ ଯାଇପାରୁଛେ। ଏଇଟା ହେଉଛି ଗୋଟେ ସୁନ୍ଦର ଆଉ ସରଳ ଉପାୟ। ବହୁତ ଆଗକୁ ଯିବ, ସବୁ ଜିନିଷ ଆସେ ତ ନିହାତି ନିହାତି ବହୁତ ଆଗକୁ ଯିବ ଆଉ ବହୁତ ଉନ୍ନତ ଧରଣର ଗୋଟେ ଆୟୋଜନ ହେଇପାରିବ। ଆଉ ଭାଇଙ୍କର ତ ବହୁତ ବଡ଼ ହାତ ଅଛି। ତ thank you so much ସମସ୍ତଙ୍କୁ କି ଏଇଠି ଆଜି ମୋତେ ପହଞ୍ଚେଇଛନ୍ତି। ଆଉ ଏଇଠି ଠିଆ ହେବାର ବେଶୀ ଭାଇନା ହାତ ଅଛି ଅମିୟ ପ୍ରସାଦ ମହାପାତ୍ରଙ୍କର, ଯିଏ ବହୁତ ସପୋର୍ଟ କରିଛନ୍ତି, ବହୁତ ହିଁ ସପୋର୍ଟ କରିଛନ୍ତି। ମୋ ବ୍ୟାକବୋନ୍ ସିଏ। ତ ସ୍ୱାମୀ ନୁହଁ ତ ମୋ ପାଇଁ ସେ ସ୍ୱୟଂ ଭଗବାନ। ଆଉ ଯିଏ ମୋତେ ଆଜି ଏଠି ଠିଆ କରିଦେଇକି ସେ ପଛରେ ଠିଆ ହେଇଛନ୍ତି, ତ ମୁଁ ଚାହିଁବି ସିଏ ଟିକେ ମୋ ପାଖକୁ ନିହାତି ଆସିବେ।
ଧନ୍ୟବାଦ ଅମିୟ ସାନ ଭାଇ। ଆମେ ଯାହା ହଉ, ତୁମେ ଏଇ ଯୋଉ ସପୋର୍ଟ କରିଛ, ଯାହା ହଉ ତୁମେ ଗୋଟେ ପ୍ରକୃତ ସ୍ୱାମୀ ନୁହଁ, ଗୋଟେ ଦେବତ୍ୱ ତୁଲ୍ୟକୁ ତୁମେ ପାଇଛ। ଆମେ କୃତକୃତ ହେଇଯାଉଛୁ ତୁମର ଭାଇ, କଥା ଭାଷା ଭାବ ବିହ୍ୱଳିତ ହେଇଯାଉଛି ଭାଇ। ଯାହା ହଉ, ଏଇ କଥା, ଏଇ ଭରସା, ଏଇ ଭାବ ସମସ୍ତଙ୍କ ପାଖରେ ପହଞ୍ଚୁ। ଏମିତି ଆପଣମାନେ ସମସ୍ତେ ଜଣେ ଜଣେ ସ୍ୱାମୀ ହୁଅନ୍ତୁ ବା ସମସ୍ତେ ଜଣେ ଜଣେ ବଢିଆ ସ୍ତ୍ରୀ ହୁଅନ୍ତୁ। ସ୍ୱାମୀ ସ୍ତ୍ରୀକି ସାହାଯ୍ୟ କର, ସ୍ତ୍ରୀ ସ୍ୱାମୀକି ସାହାଯ୍ୟ କର, ଯୋଉ ସାହାଯ୍ୟରେ ଆମେ ନିଶ୍ଚିତ ଭାବରେ ଏକ ଉଚ୍ଚ ସ୍ଥାନରେ ପହଞ୍ଚିବାର ସୁଯୋଗ ପାଇବା। ଯାହା ହଉ, ଅମିୟ ଭାଇ, ସାନ ଭାଇ, ମୁଁ ତାଙ୍କୁ ଅନୁରୋଧ କରିବି, ସେ ମାତ୍ର ଗୋଟିଏ ପଦ କଥା କହିବେ, ଗୋଟିଏ ପଦ। ଧନ୍ୟବାଦ, ଧନ୍ୟବାଦ।
ଜୟ ଜଗନ୍ନାଥ। ସମସ୍ତ ଉପସ୍ଥିତ ମୋର ଗୁରୁଜନଙ୍କୁ ମୋର ପ୍ରଣାମ, ମହିଷା ଶୁଣି ମୋର ବିନମ୍ର ପ୍ରଣାମ। ଆଜିର ଏଇ ଯେଉଁ ପ୍ରୋଗ୍ରାମ ହେଇଛି, ଯିଏ ବି ରିଙ୍କୁ ମୋ ସାନ ଭାଇ ଏତେ ବାଟ ତାକୁ ଆଗେଇ ନେଇଛି, ମୁଁ ଭାବୁଛି ଏ ପ୍ରୋଗ୍ରାମ ଦିନେ ମହୋତ୍ସବ ନିଶ୍ଚିତ ପରିଣତ ହେବ। ଆଉ ସେଥିପାଇଁ ଆମେ ନିଶ୍ଚିତ ତାକୁ ସପୋର୍ଟ କରିବୁ। ଆଉ ଏ ଗାଁର ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ବି ତାଙ୍କୁ ସପୋର୍ଟ କରନ୍ତୁ। ଆଉ କଣ ବି କହିବି, ସବୁ ଜିନିଷ କଲେ, ତାପରେ ଏସବୁ ଜିନିଷ।
ଧନ୍ୟବାଦ ଅମିୟ ଭାଇ। ଯାହା ହଉ, ତୁମର ବରିଷ୍ଠ ଯୋଉ ପଛରେ ହାତ ଅଛି, ଆମ ବୋହୁ ପିଲାଟି ଯାହା ହଉ ବହୁତ ଆଗରେ ପହଞ୍ଚି ପାରିଛି, ସମସ୍ତ ଓଡ଼ିଶା ସମସ୍ତ ହୃଦୟକୁ ଛୁଇଁ ପାରିଛି, ସମସ୍ତ ହୃଦୟକୁ ଛୁଇଁ ପାରିଛି ଏବଂ ସମସ୍ତଙ୍କୁ ଚିହ୍ନି ପାରିଛି, ସମସ୍ତଙ୍କୁ ଜାଣିପାରିଛି। ଗୋଟେ ବଢିଆ କଥା ସେ ତାଙ୍କ ଜୀବନର ଇତିହାସକୁ କହିଛନ୍ତି। ବହୁତ ଗାଳି ଶୁଣିଛନ୍ତି, ବହୁତ କଷ୍ଟ ସହିଛନ୍ତି, ବହୁତ କମେଣ୍ଟ ଶୁଣିଛନ୍ତି, କିନ୍ତୁ ମଣିଷକୁ ଯଦି ପ୍ରକୃତରେ ଯିଏ ଆଗକୁ ଯିବାର ତାର ଇଚ୍ଛା ଅଛି, ତାହେଲେ କମେଣ୍ଟକୁ ଶୁଣିଲା ପରେ ସେ ବହୁତ ଆଗକୁ ଯାଇପାରିବ। ଆଉ ତମ ବିଷୟରେ ବିଭିନ୍ନ ପ୍ରକାର ଖରାପ ଆଲୋଚନା।